ପାମ୍ପଡ଼ ଖାଇଲୁନୁ କି? ପାମ୍ପଡ଼ ଖାଇଲୁନୁ?
ହଁ, ପାପଡ଼ ଖାଉଥିଲି।
ମସଲା ପାମ୍ପଡ଼ ଖାଇଲୁ ଟିକେ?
ହଁ।
ଆଉ ସୁପ୍ ପିଇଲୁନୁ?
ସୁପ୍ ମତେ ରାଗ ସୁପ୍।
ରାଗ ହେଲା। ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। Welcome back to my channel Odia vlogger Anipriya. ତ ଏଇଟା ହେଉଛି ଆମ ମଳାଶୁରଙ୍କ ପୁଅ, ମାନେ ଆମର ଦେଢ଼ଶୁର ହେବେ, ନନାଙ୍କ ରେଷ୍ଟୁରାଣ୍ଟ। ତ ଆମେ ସେଇଠିକି ଯାଇଥିଲୁ ଡିନର୍ କରିବା ପାଇଁ ଗୋଟେ ଦିନ। ମାମୁଁ ଘରକୁ ବି ଯାଇଥିଲୁ। ତାର ଗୋଟେ ବି ଛୋଟ ଭ୍ଲଗ୍ ମୁଁ ବନେଇଛି, ସେଇଟା ଆପଣମାନଙ୍କ ସହିତ ସେୟାର କରିନି, କରିବି ଫ୍ରି ହେଲେ। ତାପରେ ତ ରେଷ୍ଟୁରାଣ୍ଟରେ ଫାଷ୍ଟ ଆମେ ମସଲା ପାମ୍ପଡ଼ ଖାଇଲୁ, ଆଉ ତାପରେ ଏବେ ନନଭେଜ୍ ସୁପ୍ ପିଉଛୁ। ତ ଚାଲନ୍ତୁ, ଆଗକୁ କେମିତି କ'ଣ ହେଉଛି ଏନ୍ଜୟ କରି। ତ ଏଇ ଯେଉଁ ଚୁଙ୍ଗୁଡ଼ି ଛୁଆଟା ଆସିଛି ଆମର ମାନି, ସେ ଖାଲି ଗପୁଛି, କଥା ବହୁତ କହୁଛି, କିଛି ଖାଉନି। କହୁଛି ଏଇଟା ରାଗ, ସେଇଟା ଇଏ। କେମିତି ଜିଭ କାଢ଼ି କେମିତି ନଟଙ୍କି ହେଉଛି ତାକୁ ଆପଣମାନେ ଦେଖନ୍ତୁ। ଆପଣମାନେ ଯଦି ତାକୁ ଦେଖିବେ, ବହୁତ ସାରା ଏନ୍ଜୟ କରିବେ ତାର ଆକ୍ଟିଭିଟିଜ୍ ଦେଖିଲେ। ମୁନୁର ବିରିୟାନୀ ଖାଇବାକୁ ଇଚ୍ଛା ଥିଲା ନା? ମୋତେ ବି ଇଚ୍ଛା ଥିଲା। ନା, ଇଚ୍ଛା ଥିଲା ଯେ ବିରିୟାନୀଟା ଅନଲାଇନ୍ ଅର୍ଡ଼ରରେ ସବୁ ସରିଯାଇଛି। ନନା କହୁଛନ୍ତି ଯେଉଁ ବିରିୟାନୀଟା କରିବେ ଏତେ ଟେଷ୍ଟି ହେବନି, ସେଥିପାଇଁ ଆମେ। ଯଦି ଭିଡ଼ିଓଟି ଭଲ ଲାଗେ, ତାହେଲେ ପ୍ଲିଜ୍ ଲାଇକ୍ କରି କମେଣ୍ଟ କରନ୍ତୁ। ଆଉ ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ସବସ୍କ୍ରାଇବ୍ କରିକି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ। ମାନେ କେଉଁଠି କରିହେବ? ଏମାନେ ତ ପଳେଇବେ ଜଲ୍ଦି ଜଲ୍ଦି। ଏମାନେ ଖାଇପାରିବେନି, ଏମାନେ ଖାଇପାରିବେନି। ବ୍ରେକଫାଷ୍ଟଟା ସ୍କିପ୍ କରିଦେବା, ବ୍ରେକଫାଷ୍ଟ ସ୍କିପ୍। ତ ସେଦିନ ଆମର ବିରିୟାନୀ ଖାଇବାକୁ ବହୁତ ଇଚ୍ଛା ଥିଲା। ଆମେ ବିରିୟାନୀ ଖାଇବାର ମୁଡ଼୍ ନେଇକି ଯାଇଥିଲୁ। ତ ସମସ୍ତେ ମା ଛୁଆ ଆମେ ବିରିୟାନୀ ଖାଇବାର ମୁଡ଼୍ ନେଇକି ଯାଇଥିଲୁ। ଏମାନେ ମାନେ କ'ଣ, ଏ ଦୁଇ ଭାଇ ଏତେ ବିରିୟାନୀ ଖାଇବାକୁ ଇଏ ନଥିଲେ। ଆମେ ଦୁଇ ଯା ଆଉ ମୋ ଝିଅ ବିରିୟାନୀ ଖାଇବା ପାଇଁ ମେଣ୍ଟାଲି ପ୍ରିପେୟାର ହେଇକି ଯାଇଥିଲୁ। ତ ଆମେ ମାମୁଁ ଘରୁ ଯାଇକି ରେଷ୍ଟୁରାଣ୍ଟକୁ ଗଲାବେଳକୁ ପ୍ରାୟ 9:30 ରାତି ହେଇଗଲା। ତ ରେଷ୍ଟୁରାଣ୍ଟରେ ବହୁତ ସାରା ଅନଲାଇନ୍ ଅର୍ଡ଼ର ଥିଲା, ସେଗୁଡ଼ା ସବୁ ବିରିୟାନୀ ଫିରିୟାନୀ ପ୍ରାୟ ସରିଯାଇଥିଲା। ଖାଲି ଭାତ ଥିଲା, ତାକୁ ବନେଇଥିଲେ ହେଇଥାନ୍ତା। ନନା କହିଲେ ଏତେ ଟେଷ୍ଟ ହେବନି ଆଉ ତମେ ବିରିୟାନୀ ଖାଅନି, ଯଦି କହିବ ତାହେଲେ ମୁଁ ନିହାତି ବନେଇଦେବି, କିନ୍ତୁ ଏତେ ଟେଷ୍ଟ ଆସିବନି। ହଁ, ସର୍ଭ କରିଦିଅ।
ସର୍ଭ କରୁନ। ହଁ, ଏଇଠି ବସ, ଏଇଠି ବସ, ସେ ସେଇପଟେ ବସ।
ମାନେ ଏଇଟା ଦିଅ, ମାନେ ଏଇଟା ଦିଅ।
ଏଇଟା କ'ଣ? ଏଇଟା ଖାଅ। ବଢ଼ିଆ ଟେଷ୍ଟି।
ତ ନାନ୍ ସହିତ ଚିକେନର ଦୁଇଟା ଆଇଟମ୍ ଆଉ ପନିରର ଏଇ ଆଇଟମ୍ଟା ନାଁ କ'ଣ, ଗ୍ରେଭି ଟାଇପ୍ର, ଆଉ ଚିଲି ପନିର ନୁହଁ, ପନିରର ଗ୍ରେଭିଟା ଏଇଟା। ତ ଏଇ ପନିରଟା କେବଳ ସ୍ପେସିଆଲି ଆନି ପାଇଁ। ତାକୁ ଟିକେ ଚିକେନ୍ ଫିକେନ୍ ଖାଇବାକୁ ପସନ୍ଦ ନୁହଁ, ସେ ଖାଏନି। ତ ଏଇ ଦେଖନ୍ତୁ, ଏଇ ଯେଉଁ ଗ୍ରୀନ୍ କଲର୍ ଟି ସାର୍ଟ ପିନ୍ଧିକି ଏବେ ଗଲେ, ସିଏ ଆମର ନନା। ତ ଏମିତି ଚିକେନର ଦୁଇଟା ଆଇଟମ୍। ମୁଁ ବି ଏତେ ଚିକେନ୍ ମାନେ ଖାଇବି, କିନ୍ତୁ ଏମିତି ଖଣ୍ଡେ ଦୁଇ ଖଣ୍ଡ, ଏତେ ବି ନୁହଁ ଯେ ପୁରା ନାଦି ଦେବି ସେମିତି। ମୁଁ ଖାଏନି ଚିକେନ୍ ଫିକେନ୍, ଏତେ ଖାଇପାରେନି। ତାପରେ ଏମିତି ହେଇକିରି ଆମେ ଖାଇଲୁ, ଏନ୍ଜୟ କଲୁ। ତ ଆଗକୁ ଚାଲନ୍ତୁ, ଦେଖନ୍ତୁ। ଏଇଟା କ'ଣ ଚିକେନ୍?
ଏଇଟା ଚିଲି ପନିର।
ଚିକେନ୍।
ତୁ ଚିକେନ୍ ଖାଇବୁ ପୁରା, ଆସୁନୁ।
ମାନେ କଣ?
ତାକୁ ଦେଖୁନ, ତା ମୁହଁକୁ ଦେଖ, ସେ ପିଲା କ'ଣ ହେଉଛି। ଭଲ ବଢ଼ିଆ ଲାଗୁଛି, ଭଲ ଅଛି ଟେଷ୍ଟ। ବଢ଼ିଆ ଲାଗୁଛି।
ରୁଟି ଖାଉନୁ।
ଏବେ ଆପଣମାନେ ଦେଖିଲେ ନା ମାନିକୁ, ସେ କେମିତି ନ ଖାଇକିରି ସେ ପିଲା ଚାରିଆଡ଼େ ବୁଲୁଛି, ମୁହଁରେ କ'ଣ ଷ୍ଟିକର ମାରିକି ବୁଲୁଛି। ଚିକେନ୍ କିନ୍ତୁ ତାକୁ ଖାଇବାକୁ ବହୁତ ଭଲ ଲାଗେ, କ'ଣ ପାଇଁ କେଜାଣି ଖାଉନଥିଲା, ଭାରି ନଖରା ତାର।
ବଟଲରେ ଖାଲି ଯୋଉ ଷ୍ଟିକର ଗୁଡ଼ା ଖାଲି ମୁହଁରେ ମାରିଥିଲା।
ବଟଲର ଷ୍ଟିକର ଗୁଡ଼ାକ ଆଣି ଖାଲି ମୁହଁରେ ମାରିକି ଘିରି ଘିରି ବୁଲୁଥିଲା। ମୁନୁର ଆଉ ମୋ ଆନିକୁ ଆମ ଶାଶୁ ଡାକନ୍ତି, ମାମା ଡାକନ୍ତି ମୁନୁ, ତ ସେଇ ନାଁରେ ବି ସେ ଫେମସ୍। ତ ଏଇଠି ଦେଖନ୍ତୁ, ନନା ଆସିଲେ, ଗ୍ରୀନ୍ କଲର୍ ଟି ସାର୍ଟ ପଛରେ ଛିଡ଼ା ହେଇଛନ୍ତି।
ଗ୍ରୀନ୍ ନା ବ୍ଲୁ?
ହଁ, ସରି, ବ୍ଲୁ କଲର୍ ଟି ସାର୍ଟ। କଲର୍ରେ ମୋର ଭାରି ମାନେ ଭୁଲ ଭଟକା।
ମୁଁ ମମି କହୁଛି ଗ୍ରୀନ୍ ନା ବ୍ଲୁ, ମୁଁ ମମି ଆଗରେ ବସିଛି।
ମୁଁ ଆନିର କଲର୍ ଉପରେ ଭଲ ଆଇଡ଼ିଆ। ମୋର ଏଇ କଲର୍କୁ ସେଇ କଲର୍, ଗ୍ରୀନ୍କୁ ବ୍ଲୁ, ବ୍ଲୁକୁ ଗ୍ରୀନ୍, ସବୁବେଳେ ମୋର ଭୁଲ ଭାଲ। ତ ସେ ଯାହା ବି ହଉ, ସେ ପିଲା ନ ଖାଇକିରି ବୁଲୁଛି। ଏଇ ମୋ ଝିଅ, ଏଇ ଯେଉଁ ମୁନୁ, ଏଇ ଯେଉଁ ପିନ୍ଧିଛି କୁର୍ତ୍ତି, ନାଦି ଦେଉଛି ପୁରା। ବାପା ମମିଙ୍କ ମଝିରେ ବସିକି ମୋ ଟୁଙ୍ଗୁଲୁଟା ନାଦି ଦେଉଛି। ମୋ ଟୁଙ୍ଗୁଲୁଟା, ମୋ ଗୁଡୁଲୁଟା, ମୋ ପୁଚୁଲୁଟା, ମୋ ଧନୁଆଟା କେମିତି ମୁହଁ କରିଛି ସିଏ, କାମୁଡ଼ି ଦେବାକୁ ଇଚ୍ଛା ହେଉଛି ଗେଲୁଟାକୁ।
ଚାଲୁଥିବ ରାତି 11 ରାତିରେ ବି ଖୋଲିଲେ ଚାଲିବ ନା?
ନନା ପୁରା ବଢ଼ିଆ ଲାଗୁଛି।
ଟେଷ୍ଟି।
ମାନି, ଧନ, ଚିକେନ୍ ଗୋଟେ ଖା, ଚାଖ କେମିତି ଲାଗୁଛି। ଚାଖିଲୁ ଗୋଟାଏ ଚିକେନ୍ ଚାଖ। ଚାଖିଲୁ?
ଗୋଟେ ଟେଷ୍ଟ କରି ଦେଖିବ ଗୋଟେ।
ହଁ।
ଆଜି ପନିର ଟିକେ ଦିଅ, ଆଉ କିଛି ନୁହଁ।
ବାହାରିଛ ମା ଶିଲ ବାବା ଲୋକ।
ତଳେ ବି ପଡ଼ିଥିଲା ଗୋଟେ ହେଲା।
ପାଟିରେ ଟିକେ ଦେଲା ତାର ଚିକେନ୍ ସହିତ।
ନେବୁ, ଖାଇବୁ?
ଚିକେନ୍ ଗୋଟେ ଖାଇଦେ। ରୁଟି ଖାନା, ଚିକେନ୍ ଖା।
ମାମା ଦେବା।
ଖାଇବେନି ବା କିଛି, ବାହାରେ ଖାଇବି, ଘରୁ ଗୋଟେ ଖାଇବେନି।
ଏକୁ ନେଇଯିବା, ଘରେ ଖାଇବ।
ସିଏ ଖାଇବେନି ଏଗୁଡ଼ା କିଛି।
ଖାଇବନି?
ନା, ରାଗ ହେଲେ ଖାଇବନି।
ରାଗ ହଉନି ତ।
ଖାଇବନି, ଲଙ୍କା ଫୁଟିଲେ ବି ଖାଇବନି।
ଖାଇଯିବା, ଆଇସ୍କ୍ରିମ୍ ଆଣି ଗୋଟେ ଗୋଟେ ଦିଅ।
ଘର ଖାଇବୁ।
ସେ ଖାଇଲା ଭଳିଆ କିଛି ଆଉ ନାହିଁ।
ନୁଡୁଲ ଅଛି। ନୁଡୁଲ ଖାଇବ?
ନୁଡୁଲ ଖାଇବ।
ହୁଁ।
ନୁଡୁଲ ଅଛି, ନୁଡୁଲ ଅଛି, ନୁଡୁଲ ଖାଇବ ନୁଡୁଲ?
ଭେଜ ନା ନନ୍ ଭେଜ?
ମାନେ ଭେଜ କିଛି ପଡ଼ିବନି, ଖାଲି ନୁଡୁଲ।
ଲଙ୍କା ଟିକେ ପଡ଼ିବନି, ଲଙ୍କା ପଡ଼ିବନି।
ଖାଲି ଲୁଣ। ନୁଡୁଲ ଖାଇବୁ, ନୁଡୁଲ?
ନାଇଁ।
ନୁଡୁଲ ଖାଇ ସବୁ ଖାଇ।
ଯେହେତୁ ଖାଇଲେ ତ ପୁରା ସ୍ଲିମ୍।
କିଛି ହଁ ପଡ଼ିବ, ରାଗ କିଛି ପଡ଼ିବନି, କିଛି ରାଗ ପଡ଼ିବନି।
ଚିକେନ ପଡ଼ିବ ଚିକେନ?
ନା।
ଚିକେନ ପଡ଼ିବ।
ନାଇଁ, ପଡ଼ିବନି।
ଖାଇବନି।
ଖାଇବ?
ହ୍ୱାଇଟ୍ ଚିକେନ ପଡ଼ିବ।
ଖାଏ ଖାଏ।
ରାଗ ନ ପଡ଼ିଲେ ଖାଇବ।
କରିବେ ନ ଖାଇବ କେମିତି ବାଧିବ କେମିତି?
ଖାଇବ।
ଖାଇବା ଚିକେନ୍।
ଚିକେନ ଖାଇକି ଏଇଟା ଦିଅ, ଆଉ ଚିକେନ ମାଛ ବି ଖାଇବା ରୁଟି। ମୁଁ ବି ଖାଇବ, ମୁଁ ଭଲ ଲାଗେ ନା।
ମୋତେ ଇଚ୍ଛା ହେଉଛି ଦହି ରାଇତା ଟିକେ ଖାଇବାକୁ।
ତାର ଇଚ୍ଛା।
ଅଛି, ପିଇବ କି? କୁହ, ତାହେଲେ କଥା ପିଇବ।
ମୁଁ ଦରକାର ଟିକେ ଭଲ ଲାଗିବ, ଡାଇଜେଷ୍ଟ ହେଇଯିବ।
ବଢ଼ିଆ କଥା ଅଛି, ପିତା ଲାଗୁଛି। ତମେ ଏଟା ଆଜି ନାହିଁ ନା ନେଇନ?
ନେଇଛି।
ମତେ ଦେଖୁଛୁ, ପେଟ ବୁଝୁନି ଖାଉଛି।
କ'ଣ? ଭାବିନଥିଲି ଏତେ ଟେଷ୍ଟି ଲାଗିବ ବୋଲି।
ଖାଇବିନି, ଭଲ ମତେ ଖାଇବାକୁ।
ଘରକୁ ଗଲେ ପୁଣି ଖାଇବାକୁ ପଡ଼ିବ। ନେଲୁ ଏଇ, ଏବେ ଖାଇଦେ, ନହେଲେ ଘରକୁ ଗଲେ ଖାଇବାକୁ ପଡ଼ିବ।
ଘରେ ଖାଇଲ।
।
You just always been a
ବଡ଼ ବଡ଼ ରେଷ୍ଟୁରାଣ୍ଟ କଲେ ଲସ୍ ବି ଅଛି ବହୁତ। ଯେଉଁଦିନ ଲୋକ ହେବେନି ସବୁ ଲସ୍।
ତାଙ୍କର ଭଲ ଲାଭ ହେଉଛି, ବଢ଼ିଆ ଚାଲିଛି ୟାଙ୍କର ନା।
ହଁ।
ଝୋଳଟା ବି ବଢ଼ିଆ ଲାଗୁଛି ନା।
ମୁଁ ଅନଲାଇନ୍ କରିଛି ନା ତାକୁ ଆସିଲା ବେଳକୁ ଭିତରେ 10ଟା ଖଣ୍ଡ ଅନଲାଇନ୍ ପାଇଛି, Online slip.
ଓହୋ।
ତାଙ୍କୁ ସବୁ ଟାଇମ୍ ଦରକାର, ୟାଙ୍କୁ ସାଙ୍ଗେ ସାଙ୍ଗେ ଦରକାର, ଚିନ୍ତା କର।
ରାଇତା ଟିକେ, ରାଇତା ରାଇତା।
ହୁଁ, ରାଇତା ଅଛି ଗୋଟେ କପ୍।
ଖାଇବୁ?
ନା ନା, ହେଇଯିବ ଟିକେ ଭାଉଜ।
ରାଇତା ଖାଇବ? ଖାଇବ ରାଇତା? ମୁଁ ଖାଇବିନି ଆଉ।
ନା ନା।
ଦୁଇଟା ରାଇତା।
ପିଜା ନାନ କେତେ ଖାଇବୁ?
ହୁଁ।
କେତେ ଖାଇବୁ ନାନା? କଣ ଖାଇବୁ?
ନାନ ଖାଇଦିଅ ତମେ ନାନ।
ହୁଁ।
ନାନ ଖାଇଦିଅ।
ପୁରା ନାନ ହେଇଯିବ, କଣ ଖାଇବନି?
ମୁଁ ଖାଇବିନି।
ଶୁଣୁ, ନାନ ଗୋଟେ ନେ।
ଅଣ୍ଡା ଖାଇବି। ଖାଇଦିଅ।
ଖାଇଦଉନୁ, ଖାଉନୁ, ଘରେ ଡାଇଟିଂ କରିବୁ, ଆକୁ ଖା।
ନାଇଁ, ଡାଇଟିଂ ଏଇଟା ଖାଇଲେ ବେଶୀ ଖାଇ ହୁଏନି, ମଇଦା ତ ପେଟ ପଡ଼ିଯାଏ ନା।
ତମେ ଖାଇଦିଅ ରୁଟି, ଖାଲି ରୁଟି ଖାଇଦେବେ।
ଖାଉନୁ, ମୁଁ ସେଇ କଥା କହୁଛି ତୋତେ, ବୁଝିପାରୁନୁ।
ଯେତିକି ସଟ ନେଇ ଗୋଟେ ବଡ଼ କରୁଛୁ।
ଦିଅ। ତ ଫାଇନାଲି ମାନି କିଛି ଖାଇଲାନି, ଖାଲି ବଡ଼ ବଡ଼ କରି ଖାଲି ଗପିଲା। ସିଏ କମେଡ଼ିଆନଙ୍କ ଭଳିଆ ଗପିଲା, କିଛି ଖାଇଲାନି। ଲାଷ୍ଟକୁ ତା ପାଇଁ ନୁଡ଼ୁଲ୍ସ ଟିକେ ଅର୍ଡ଼ର କରାହେଲା, ଆଉ ମାନେ ଜମା ବି ସେଥିରେ ରାଗ ପଡ଼ିନି। ତ ସେଇଆକୁ ସେ ଟିକେ ଟିକେ ଖାଇଲା, ଅଳ୍ପ ଖାଇଛି, ପାର୍ସଲ୍ କରି ଘରକୁ ନେଇଗଲୁ, ସେ ଘରେ ଖାଇଲା। ବାହାରେ କ'ଣ ପାଣି ହେଇଯିବ ବା। ଆଇସ୍କ୍ରିମ୍ଟା ଖାଇଦଉ, ସେ ପାଣି ହେଇଯିବ।
ଏଇଟା ଖାଇଦିଅ।
ମୁଁ ଖାଇନି।
ବାନାନା ପ୍ରିୟ ଖାଦ୍ୟ ମିଳୁଛି ପୁରା ଚିଲି ଚିକେନ ପନିର ବଢ଼ିଆ ହେଇଥିଲା, ତାର ବଢ଼ିଆ ପନିର ହେଇଥିଲା।
ମୁଁ ଟିକେ ଧୋଇକି ଆସେ।
ଯା।
ତ ଖାନା ଫାନା ମତେ ଇଚ୍ଛା ହଉନି, ମାସେ ଯାକ କିଛି ଖାଇବିନି ଆଉ।
ଟେଷ୍ଟି ନୁଡୁଲ୍ସ ଟେଷ୍ଟି।
ମାନିର ଖାଇଦିଅ।
ହଁ।
ଖାଇଦେ, ହାତରେ ଖାଇଦଉନୁ, ଚାମଚ ନେ ନା, ହାତରେ ଖାଇଦେ ବହୁତ ବହୁତ କିରି।
ହାତରେ ଖାଇଦିଅନି। ହୁଁ।
ମୁଁ ଦିଦି କହୁଛି ଯେ ମାନି
ନିଜେ ସେଇଟା ଖାଇବ ଘରେ।
ନେଇକି ଦବ, ଖାଇଦବ ଘରେ।
ଫାଷ୍ଟ ହେଇପାରୁନି, ଆଖିରେ ବାଜିଯିବ, ତୁ ହାତରେ ଖା। ତୁ ନର୍ମାଲ ସ୍ପୁନ୍ ଦେଇଦେ, ନର୍ମାଲ ସ୍ପୁନ୍।
ଖାଇବ ନାହିଁ, ସେମିତି ଖାଇବ। ତାକୁ କାମ କର, ନେଇଯିବ ଉଷୁମ ଟିକେ କରିକି ତାକୁ ଦବ, ହେଲା, ଥଣ୍ଡା ହେଇଯିବ ନା।
ପ୍ୟାକ୍ କରିଦେବା। ହଁ। ହୁଁ।
ଆଉ ମାସେ କିଛି ଖାଇବିନି ରାଗ ମସଲା।
ମୁଁ
ତୁ ଖାଇସାରିବୁନୁ, ଥଣ୍ଡା ହବ।
କେତେ ଖାଇବ? ତାକୁ ନେଇଯାଉନ, ମୁଁ ନେଇଯିବି ଏକା।
ଟିକେ।
ଟିକେ ଖାଇଦିଅ।
କାର ମୋର?
ହୁଁ, ଖୁଆଇଦେଲୁ ଟିକେ ପାପାକୁ।
ହେଲା।
ହେଲା।
ପୁଳେ ଖାଇ।
ଅନ୍ୟକୁ ଦେଇଦେବା।
You show up thirsty, staring at me like I can do something for you. You lick your lips, you think you're slick. You stalk like I'm a piece of meat. You're trotting out and showing off. So flashy, don't do jack for me. You're such a troll, out of control.
ଏବେ ଖାଇବା ହେଲା ଆଉ ନା।
ପନିରଟା ବେଶୀ ଭଲ ଲାଗିଲା।
ଭଲ ଲାଗିଲା, ଆମର ଚିକେନ୍ ହିଁ ଭଲ ହେଇଥିଲା।
ହୁଁ। ମୁଁ କହିଲି, ମୁଁ ଚିକେନଟା ଟେଷ୍ଟ କରିଥିଲି, ସେଇଟା ଦେଖାଯାଉଥିଲା ମୋତେ ପନିର ଟାଇପ୍ର, ମୋତେ ସେଇଟା ଲାଗୁଥିଲା।
ହୁଁ।
ମୁଁ ଆଉ ଟେଷ୍ଟ କଲି, ଦେଖିଲା ସେ ଲାଗୁଛି।